ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର। ଭଳିକି ଭଳି ଡିଜାଇନର ତିଆରି କରୁଛନ୍ତି ଶାଢ଼ୀ। କେତେବେଳେ ଗଣିତ ଶାଢ଼ୀ ତ କେତେବେଳେ ହକି ବିଶ୍ୱକପର ଡିଜାଇନ। ହେଲେ ଯେଉଁ ମଙ୍ଗାଶାଳରେ ସମସ୍ତ ଶାଢ଼ୀ ତିଆରି ହୁଏ, ସେହି ଶାଳକୁ ଶାଢ଼ିରେ ଡିଜାଇନ କରିଛନ୍ତି ଅରିନ୍ଦ୍ର ମେହେର। ମଙ୍ଗାଶାଳକୁ ଲୋକଲୋଚନକୁ ଆଣିବା ପାଇଁ ଏହି ଆମ ମଙ୍ଗାଶାଳ ଶାଢ଼ୀକୁ ପ୍ରସ୍ତୁତ କରିଛନ୍ତି ଅରିନ୍ଦ୍ର। ଦୀର୍ଘ 2 ମାସ ଧରି ପରିବାର ଲୋକଙ୍କ ସହ ମିଶି ସେ ଏହି ଶାଢ଼ୀ ତିଆରି କରିଛନ୍ତି। ଶାଢ଼ୀଟି ଜାତୀୟ ସ୍ତରରେ ପୁରସ୍କୃତ ହେବା ସହ ବଜାରରେ ବେଶ୍ ଚାହିଦା ରହିଛି, ଯାହାକୁ ନେଇ ଖୁସି ଅଛନ୍ତି ବୁଣାକାରଙ୍କ ପରିବାର।
ଆମେ ମଙ୍ଗା ଶାଲ୍କେ ନେଇକରି ଯେନ୍ ଜାଗାରେ ଶାଢ଼ୀଟା ତିଆରି ହେଉଛି, ସେ ଜିନିଷଟାକେ ନେଇକରି ଆମେ ମଙ୍ଗାଶାଲ ବୋଲିକିରି ଗୋଟେ ଶାଢ଼ୀରେ ବାହାର କରୁ। ସେ ମଙ୍ଗାଶାଲ ଶାଢ଼ୀ ଆଜି ମୁଇଁ ବାହାର କରିକରି ରାଜ୍ୟ ପୁରସ୍କାର ଆଉ ଆମର ନ୍ୟାସନାଲ୍, ଷ୍ଟେଟ୍ ଦୁଇଟା ମୁଇଁ ପାଇସାରିଲିନ। ଆଉ ସେନେ ମୁଁ ଆଜି ବହୁତ ଗର୍ବିତ ଅଛେ।
ମଙ୍ଗାଶାଲ ଶାଢ଼ୀଟା ଯେତେବେଲେ ମୋର୍ ବାପା ବନାଲେ, ତିଆରି କଲେ, ଆମକୁ ପାଖାପାଖି 2 ମାସ ଲାଗିଯାଇଥିଲା। ଆର୍ ସେଥିରେ ଆମେ ଆମର୍ ପୁରା ଫ୍ୟାମିଲି ଲାଗିଥିଲୁ। ଆଉ ସେ ବାପା ଯେତେବେଲେ ପାଇଲେ ନ୍ୟାସନାଲ୍ ଆୱାର୍ଡ଼ ଆଉ ଷ୍ଟେଟ୍ ଆୱାର୍ଡ଼, ଆମେ ସମସ୍ତେ ବହୁତ ଖୁସ୍। ଆଉ ସେ ଶାଢ଼ୀ ଏତେ ବଢ଼ିଆ ବିକ୍ରି ହେଉଛି ଯେ ସମସ୍ତେ ନଉଛନ୍ ସେଟାକେ, ସମସ୍ତେ ପସନ୍ଦ ବି କରୁଛନ୍।
ଜିଲ୍ଲାର ବୁଣାକାର ଶିଳ୍ପୀମାନେ ନୂଆ ନୂଆ ଡିଜାଇନ କରିବାର ପ୍ରଚେଷ୍ଟା କରିଥାନ୍ତି। ସାଗରପାଲି ଗାଁର ଅରିନ୍ଦ୍ର ମେହେର ମଙ୍ଗାଶାଳକୁ ଶାଢ଼ିରେ ଡିଜାଇନ କରି ଆମ ମଙ୍ଗାଶାଳ ନାଁ ଦେଇ ଏବେ ପୁରସ୍କୃତ ହୋଇପାରିଛନ୍ତି। ଶାଢ଼ୀରେ ଅରିନ୍ଦ୍ର ସୂତା ରଙ୍ଗ କରିବାଠୁ ଆରମ୍ଭ କରି ମଙ୍ଗାରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀକୁ ଅତି ସୁନ୍ଦର ଭାବେ ଦର୍ଶାଇଛନ୍ତି, ଯାହାର ଦାମ ବଜାରରେ 30ରୁ 40 ହଜାର ଥିବାବେଳେ ଏହାର ବେଶ୍ ଆଦର ବଢୁଥିବା ଦେଖାଯାଇଛି।
ଆମର ବୁଣାକାର ସମାଜର ପ୍ରକୃତ ଜିନିଷଟା ହେଉଛି ମଙ୍ଗାଶାଲ। ସେନୁ ଯେନ୍ଟା ତାଙ୍କର କୌଳିକ ବୃତ୍ତି କରିକି ନିଜର ପରିବାର ପୋଷଣ କରସନ୍। ସେ ପରିବାର ପୋଷଣ ଯେନ୍ ମଙ୍ଗାଟା ତିଆରି କରାହେଉଛି, ମଙ୍ଗାର ଟୋଟାଲ୍ କେତେ ଜିନିଷ କାଣା ଲାଗୁଛେ, ସୂତା କେମିତି ତିଆରି ହେଉଛେ, ରଙ୍ଗ କେନ୍ତାକିରି କରାହେଉଛେ, ସେନେ ନରି ହତା ଥୁନ୍ କେନ୍ତା ଟାଇପ୍ର ରହୁଛେ, ସେଟାକେ ଆଗ୍କେ ଜଣାବାର୍, ଲୋକଙ୍କୁ ଜଣାବାର୍ ଲାଗି ଆମର୍ ଗାଁର ଅରିନ୍ଦ୍ର ମେହେର ଗୋଟେ ଶାଢ଼ୀ ତିଆରି କଲେ। ତାର୍ ନାଁ ହେଲା ଆମର ମଙ୍ଗାଶାଲ। ଆଉ ସେ ଶାଢ଼ୀ ଉପରେ ଅରିନ୍ଦ୍ର ମେହେର ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ ଆଉ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍।
ସମ୍ବଲପୁରୀ ବାନ୍ଧକଳା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ବେଳେ ସେହି ଯନ୍ତ୍ରାଂଶକୁ ଶାଢ଼ୀରେ ଡିଜାଇନ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ଅରିନ୍ଦ୍ର। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।